ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର କଂଗ୍ରେସ ପକ୍ଷରୁ ସହରକୁ ସାନିଟାଇଜ୍ କରାଯାଇଛି। ଦଳୀୟ ଯୁବନେତା ଅଜୟ କୁମାର ଦ୍ୱିବେଦୀ, ରାଜେନ୍ଦ୍ର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ବଙ୍କେଶ କୁମାର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନେ ଆଜି ସୋର ସହରରେ ସାନିଟାଇଜ୍ କରିଛନ୍ତି। କଂଗ୍ରେସ ଦଳର ଯୁବନେତା ନିଶାକର ମହାନ୍ତି, ଗୌରାଙ୍ଗ ମହାନ୍ତି, ଅନୁରୋଧ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାନିଟାଇଜ୍ କାର୍ଯ୍ୟରେ ସହଯୋଗ କରିଥିଲେ।
ଏ ଯେଉଁ ସାନିଟାଇଜ୍ କରାଯାଉଛି, ଏଆଇସିସିର ନିର୍ଦ୍ଦେଶରେ ଏବଂ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଦେଶରେ କାଲି ବାଲେଶ୍ୱର ଜିଲ୍ଲାର ଆରମ୍ଭ ହୋଇଥିଲା। ଆଜି ସୋର ମ୍ୟୁନିସିପାଲିଟିରେ ସାନିଟାଇଜ୍ କରାହେଉଛି। ବିଶେଷ କରିକି ଏଇ ଯେଉଁ କରୋନାର ପ୍ରାଦୁର୍ଭାବ, ବର୍ତ୍ତମାନ ସବୁ ଅଫିସ୍ ଏବଂ ରାସ୍ତା, ମ୍ୟୁନିସିପାଲିଟିର ସବୁ ୱାର୍ଡ଼କୁ ଆମେ ସାନିଟାଇଜ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ଏଣୁ ଆମର ଆଜି ଟିମ୍, 5 ଜଣ ଟିମ୍ ଯାଇଛନ୍ତି। ମାସେ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଣୁ କରୋନାର ଯେଉଁ ପ୍ରାଦୁର୍ଭାବ, ତାକୁ ହଟାଇବା ପାଇଁ ବର୍ତ୍ତମାନ ଆମର ଏଆଇସିସିର ନିର୍ଦ୍ଦେଶ ଏବଂ ପିସିସି ସଭାପତିଙ୍କର ଯେଉଁ କାର୍ଯ୍ୟ ପାଇଁ ଆମକୁ ଆଦେଶ ଦେଇଛନ୍ତି, ସେଇ କାର୍ଯ୍ୟକ୍ରମରେ ସୋର ମ୍ୟୁନିସିପାଲିଟି ରହୁଛି। ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆହେଇଛି। ଏଣୁ ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିକୁ ଆମର ଏ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ହେଇଛି। ସେଥିପାଇଁ ଆମ ସୋରର 5ଟା ଟିମ୍ କରାଯାଇଛି ଏବଂ ପ୍ରତି ୱାର୍ଡ଼କୁ ଆଜି ମାର୍କେଟ କରାହେଉଛି ଏବଂ ପ୍ରତି ୱାର୍ଡ଼ରେ ସାନିଟାଇଜ୍ କରାଯିବ ଏବଂ ଜନଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଏଆଇସିସି ଏବଂ ପିସିସି ତଥା କଂଗ୍ରେସ ଦଳ ସେଥିପାଇଁ ଚେଷ୍ଟିତ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।